ଆଜି ସକାଳୁ ସକାଳୁ କ୍ଷୀର ଆଣିକି କିଚେନ ରୁମରେ ପହଞ୍ଚିଲା ବେଳକୁ ବୋଉ କହିଲା, "ବାବୁରେ, ଗ୍ୟାସ୍ ସିଲିଣ୍ଡର ସରିଗଲା।"
हैं? ये क्या हो गया? ये क्या सुन रहा हूँ मैं?
ତାପରେ ମୁଁ କହିଲି, କିଛି ବ୍ୟସ୍ତ ହେବାର ନାହିଁ, ଆଉ ଗୋଟେ ବ୍ୟାକଅପ୍ରେ ଗୋଟେ ସିଲିଣ୍ଡର ଭରି ହେଇକି ଅଛି।
सही पकड़े हैं।
ଆଉ ଲେଟ୍ ନ କରିକି ଫଟାଫଟ ଏମ୍ପଟି ସିଲିଣ୍ଡରରୁ ରେଗୁଲେଟରକୁ ଅଲଗା କରିଦେଲି। ତାପରେ ଏମ୍ପଟି ଥିବା ସିଲିଣ୍ଡରକୁ ଧରି ମୁଁ ପହଞ୍ଚିଗଲି ଭର୍ତ୍ତି ଥିବା ସିଲିଣ୍ଡର ପାଖରେ। ପୁଣି ମୁଁ ଭର୍ତ୍ତି ଥିବା ସିଲିଣ୍ଡରକୁ ଧରି ପଳେଇ ଆସିଲି କିଚେନ ରୁମକୁ। ତାପରେ ଭଲ ଭାବରେ ରେଗୁଲେଟରକୁ ଗ୍ୟାସ୍ ସିଲିଣ୍ଡର ସହିତ ଫିଟ୍ କରିଦେଲି। ରେଗୁଲେଟରକୁ ଗ୍ୟାସ୍ ସିଲିଣ୍ଡରରେ ଫିଟ୍ କରିସାରିକି ମୁଁ ପୁଣି ପଳେଇ ଆସିଲି ଛାତ ଉପରକୁ, ଅଧା ଭଙ୍ଗା ହେଇଥିବା ଛାତକୁ ଭାଙ୍ଗିବା ପାଇଁ। ଆଜି ସକାଳୁ ସକାଳୁ ଖରା ଏତେ ଜୋରରେ ହଉଥିଲା ଯେ 10 ମିନିଟ ଛାତ ଭାଙ୍ଗିଛି ନା ନାହିଁ, ଏକାଥରକେ ମୁହଁରୁ ଝାଳ ବାହାରି ପଡିଲା। ଝାଳକୁ ପୋଛି ସାରିକି ପୁଣି ଛାତ ଭଙ୍ଗା କାମରେ ଲାଗିଗଲି। ଆଉ ଆଜି ପ୍ଲାନ୍ କରିଥିଲି ବାକି ଥିବା ଛାତକୁ ସବୁ ଗୁଡାକୁ ଭାଙ୍ଗିଦେବି। ଭାଗ୍ୟର ବିଡ଼ମ୍ବନା ଦେଖ, ମସିନରେ ଟାଇଟ୍ ହେଇଥିବା ସବୁ ବୋଲ୍ଟ ଗୁଡାକ ବାହାରି ପଡିଲା। ଆଉ ସେ ବୋଲ୍ଟକୁ ଭିଡ଼ିବା ପାଇଁ ମୋ ପାଖରେ ଏଲ୍ ନଥିଲା।
साला ये दुख का खत्म नहीं होता बे।
ଆଉ ମସିନର ଏଇ ଅବସ୍ଥାକୁ ଦେଖି ଛାତ ଭଙ୍ଗା କାମକୁ ଏଇଠି ଏଣ୍ଡ କଲି। ସୋ ଗାଇସ୍, ଯୋଉମାନେ ମୋ ବ୍ଲଗକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାପୂର୍ବକ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ ଏମିତି ଆଗକୁ ଭିଡ଼ିଓସ୍ କରିବା ପାଇଁ।